ଅଳ୍ପ ବୟସରୁ କେଶ ଧଳା ହେଉଛି କି? ଏବେ ଘରେ କରନ୍ତୁ ଧଳା କେଶକୁ କଳା। ଆଜିକାଲି ଖରାପ ଖାଦ୍ୟାଭ୍ୟାସ, ଅନିୟମିତ ଜୀବନଶୈଳୀ, ପ୍ରଦୂଷଣ, କେମିକାଲଯୁକ୍ତ ଉତ୍ପାଦନ ଏବଂ ଅଧିକ ମାନସିକ ଚାପ କାରଣରୁ କମ୍ ବୟସରେ ହିଁ ଦେଖାଦେଉଛି ଧଳା କେଶର ସମସ୍ୟା। ଏ ସମସ୍ୟା ଅନେକ କିଶୋର କିଶୋରୀଙ୍କ ପାଇଁ ପାଲଟିଛି ଚିନ୍ତାର ବିଷୟ। ହେଲେ ସଠିକ୍ ଯତ୍ନ ଓ ସୁସ୍ଥ ଜୀବନଶୈଳୀ ଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ଧଳା କେଶର ସମସ୍ୟାରୁ ରକ୍ଷା ପାଇବା କିପରି। ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। କେଶ ସୁସ୍ଥ ରଖିବା ପାଇଁ ପ୍ରୋଟିନ୍, ଆଇରନ୍, ଜିଙ୍କ ଓ ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଅତ୍ୟନ୍ତ ଜରୁରୀ। ଡାଲି, ଅଣ୍ଡା, ସବୁଜ ପନିପରିବା, ବାଦାମ ଓ ବିଭିନ୍ନ ଖାଦ୍ୟଜାତୀୟ ମଞ୍ଜିକୁ ଖାଦ୍ୟରେ ସାମିଲ କରନ୍ତୁ। ଭିଟାମିନ୍ ସି ଓ ଇ ଯୁକ୍ତ ଫଳ ଶରୀର ପାଇଁ ବହୁତ ଉପକାରୀ, ଯାହାଦ୍ୱାରା ଶରୀର ସୁସ୍ଥ ରହିବ ଏବଂ କେଶକୁ ମଧ୍ୟ ପୋଷଣ ମିଳିବ। ଆୟୁର୍ବେଦିକ ତେଲ ବ୍ୟବହାର କରନ୍ତୁ। ଅଁଳା, ବ୍ରାହ୍ମୀ, ରିଠା ଏବଂ ନଡ଼ିଆ ତେଲର ମିଶ୍ରଣରେ ବନାଯାଇଥିବା ତେଲରେ ନିୟମିତ ମୁଣ୍ଡକୁ ମସାଜ କରନ୍ତୁ। ଏହା କେଶକୁ ପୋଷଣ ଦେଇଥାଏ ଏବଂ ଧଳା କେଶ ହେବାରୁ ବଞ୍ଚାଏ ଏବଂ କେଶକୁ କଳା ରଖେ। ସପ୍ତାହକୁ 2-3 ଥର ଏହି ତେଲକୁ ଲଗାନ୍ତୁ। ଧ୍ୟାନ ଦେବେ, ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି ସେଥିରେ ଏହିସବୁ ଉପାଦାନ ରହିଥିବା ନିହାତି ଜରୁରୀ। ମାନସିକ ଚାପ ମୁକ୍ତ ରୁହନ୍ତୁ। ଅଧିକ ଚିନ୍ତା ଓ ମାନସିକ ଚାପ କେଶ ଧଳା ହେବାର ବଡ଼ କାରଣ। ଏଥିପାଇଁ ଯୋଗ, ଧ୍ୟାନ, ପ୍ରାଣାୟାମ ଏବଂ ନିୟମିତ ବ୍ୟାୟାମ କରିବା ସହ ନିଜକୁ ଚାପମୁକ୍ତ ରଖନ୍ତୁ। କେମିକାଲ ପ୍ରଡକ୍ଟରୁ ଦୂରେଇ ରୁହନ୍ତୁ। ଶ୍ୟାମ୍ପୁ, କଣ୍ଡିସନର ଓ ଅନ୍ୟାନ୍ୟ କେଶ ଉତ୍ପାଦରେ ଥିବା କଠିନ କେମିକାଲ କେଶର ପ୍ରାକୃତିକ ରଙ୍ଗକୁ କ୍ଷତି ପହଞ୍ଚାଇପାରେ। ସଲଫେଟ୍ ମୁକ୍ତ ଶ୍ୟାମ୍ପୁ ଓ ପ୍ରାକୃତିକ ଉତ୍ପାଦ ବ୍ୟବହାର କରନ୍ତୁ। ପ୍ରତ୍ୟେକ ହେୟାର ପ୍ରଡକ୍ଟ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଏହାର କେମିକାଲ ଯାଞ୍ଚ କରନ୍ତୁ। ଟାଣ ଖରାରୁ ଦୂରେଇ ରୁହନ୍ତୁ। ଅଧିକ ସମୟ ଖରାରେ ରହିଲେ କେଶର ଜଳୀୟ ଅଂଶ ଶୁଖିଯାଏ ଏବଂ ଏହା କେଶକୁ ଦୁର୍ବଳ କରିଦିଏ। ଫଳରେ କେଶର ରଙ୍ଗରେ ପରିବର୍ତ୍ତନ ଆସିପାରେ। ବାହାରକୁ ଯିବାବେଳେ ଟୋପି କିମ୍ବା ସ୍କାର୍ଫ ବ୍ୟବହାର କରନ୍ତୁ। ନିୟମିତ କେଶର ଯତ୍ନ ନିଅନ୍ତୁ। ସପ୍ତାହକୁ ଅତି କମରେ ଥରେ ଡିପ୍ କଣ୍ଡିସନିଂ କରନ୍ତୁ। ଅଁଳା, ଜବା ଫୁଲ ଏବଂ ନିମ୍ବର ହର୍ବାଲ ରିନ୍ସ ବ୍ୟବହାର କଲେ କେଶକୁ ପ୍ରଚୁର ପରିମାଣରେ ପୋଷଣ ମିଳିଥାଏ ଏବଂ କେଶ ମଧ୍ୟ ଚମକଦାର ଓ କଳା ରୁହେ। ତେବେ ସୁସ୍ଥ ଖାଦ୍ୟ, ନିୟମିତ ଯତ୍ନ ଓ ଚାପମୁକ୍ତ ଜୀବନଶୈଳୀ ଆପଣାଇଲେ କମ୍ ବୟସରେ କେଶ ଧଳା ହେବାର ସମସ୍ୟାକୁ ବି ଆପଣ ଏଡ଼ାଇ ପାରିବେ। Bureau report, Kanak digital.